ବୌଦ୍ଧ ଧର୍ମ ଏବଂ ସନାତନ ଧର୍ମ ଭିତରେ ନିବିଡ଼ ସମ୍ପର୍କ ରହିଛି। ଭଗବାନ ବୁଦ୍ଧଙ୍କର ବିଷ୍ଣୁଙ୍କର ଅବତାର ଭାବେ ଆଜି ସନାତନ ଧର୍ମରେ ମଧ୍ୟ ତାକୁ ମାନ୍ୟତା ଦିଆଯାଇଛି। ଆମ ଓଡ଼ିଶା ମାଟିର ଯୁଗଜନ୍ମା କବି ସାଧକ ଜୟଦେବ ଗୀତ ଗୋବିନ୍ଦ କାବ୍ୟରେ ବୁଦ୍ଧଙ୍କୁ ଅବତାରୀ ପୁରୁଷ ରୂପେ ମଧ୍ୟ ଗ୍ରହଣ କରିଛନ୍ତି। ସେ ଲେଖିଥିଲେ, ନିନ୍ଦସୀ ଯଜ୍ଞ ବିଦେରହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଧ ଶରୀର ଜୟ ଜଗଦୀଶ ହରେ। ଧଉଳି ହୁଏତ ବୌଦ୍ଧ ଧର୍ମର ଏକ କୀର୍ତ୍ତିରାଜ ହୋଇପାରେ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଏଥିରେ ଓଡ଼ିଆ ଅସ୍ମିତା ଭରିକିରି ରହିଛି। ଆମ ଭାଷା, ସଂସ୍କୃତି ଓ ପରମ୍ପରା ସହିତ ଏପରି ଭାବରେ ସମ୍ମିଳିତ ହେଇକି ଏଠି ଅଛି ଯେ ଆମେ ରାଜ୍ୟବାସୀ ଆଜି ଧଉଳି ଏବଂ ଧଉଳି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ଥିବା ସଂସ୍କୃତିର ଏକ ଅଙ୍ଗ ଭାବେ ଆଜି ଆମେ ସମସ୍ତେ ଆମ ଓଡ଼ିଆ ସମାଜ ତାକୁ ଆମେ ମାନି ନେଇଛନ୍ତି। ଆଉ ଏହାଠାରୁ ବଡ଼ ହେଉଛି ସର୍ବଧର୍ମ ସମନ୍ୱୟର ସମାହାର। ଆଉ ନିଶ୍ଚିତ ଭାବରେ ଏହାକୁ କୁହାଯାଇପାରିବେ। ଆମେ ତାକୁ ଆଜି ଗ୍ରହଣ କରିକିରି ଆଜି ମଧ୍ୟ ଇଏ ଉତ୍ସବର ଶୁଭ ଅବସରରେ ଆମେ ଏ କଥାକୁ ମଧ୍ୟ ସମସ୍ତେ ଆଜି ଆମେ ସ୍ୱୀକାର କରୁଛୁ। ସନାତନ ଧର୍ମ ପରି ବୌଦ୍ଧ ଧର୍ମର ଆଧାର ହେଉଛି ଅହିଂସା ପରମ ଧର୍ମ। ଆଜି ଯେପରି ଭାବରେ ସାରା ବିଶ୍ୱରେ ଯୁଦ୍ଧ ଏବଂ ହିଂସାର ବାତାବରଣ ଦେଖାଦେଇଛି, ତାର କେବଳ ଗୋଟିଏ ମାତ୍ରର ସମାଧାନ, ତାହା ହେଉଛି ଅହିଂସା। ଯେତେବେଳେ ସମସ୍ୟା ଯେତେ ବଡ଼ ବିଭେଦ ହେଲେ ସୁଦ୍ଧା କେବଳ କଥାବାର୍ତ୍ତା ମାଧ୍ୟମରେ, ଶାନ୍ତିର ବାର୍ତ୍ତା ମାଧ୍ୟମରେ ତାହାର ସମାଧାନ ସମ୍ଭବ ହୋଇପାରିବ, ଆଉ କେବେ ବି ହିଂସାର ମାର୍ଗ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରୁଷିଆ, ୟୁକ୍ରେନ ତଥା ଇସ୍ରାଏଲ ଆରବ ଯୁଦ୍ଧର ଶାନ୍ତି ସମାଧାନ ପାଇଁ ନିରନ୍ତର ଭାବରେ ବାରମ୍ବାର ସେ ଦେଶକୁ ଗସ୍ତ କରିକିରି ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଯୁଦ୍ଧର ଅବସାନ ଘଟାଇବା ପାଇଁ। ସେହିପରି ଭାବରେ ଭାରତ ଓ ଚୀନ ମଧ୍ୟରେ ନିକଟ ଅତୀତରେ କଥାବାର୍ତ୍ତା ମାଧ୍ୟମରେ ସୀମାରେ ଦେଖାଦେଇଥିବା ବିବାଦର ଆଲୋଚନା କରିକିରି ଶାନ୍ତିର ବାର୍ତ୍ତା ଦେଇକରି ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କର ବରିଷ୍ଠ ନେତୃତ୍ୱରେ ତାହା ମଧ୍ୟ ଆଜି ସମାଧାନ ହୋଇପାରିଛି। ଆଉ ଆଜି ଭାରତ ଆଜି ନିଶ୍ଚିତ ଭାବରେ ଏକ ନୂଆ ପରିଚୟ ସୃଷ୍ଟି କରିଛି ଏବଂ ଭାରତ ହେଉଛି ବିଶ୍ୱ ବନ୍ଧୁ। ଆଜି ବିଶ୍ୱ ପାଇଁ ଆଜି ଭାରତ ବନ୍ଧୁ ଯାଇ ବନ୍ଧୁ ହେଇପାରିଛି, ଆଉ ତାହା ସମ୍ଭବ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା। ସ୍ୱର୍ଣ୍ଣ ତ୍ରିଭୁଜକୁ ଆସୁଥିବା ପର୍ଯ୍ୟଟକଙ୍କର ଭ୍ରମଣ ମାନଚିତ୍ରରେ ଧଉଳି ନିଶ୍ଚିତ ଭାବରେ ରହିଥାଏ। ଆଉ ସେଥିପାଇଁ ଧଉଳି ଶାନ୍ତି ସ୍ତୂପକୁ ଆହୁରି ଏଥିପାଇଁ ଆମକୁ ମଧ୍ୟ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ମୋର ଇଚ୍ଛା ହୁଏ ଯେ ଆମେ ତାକୁ ଆହୁରି ଏହାକୁ ସୌନ୍ଦର୍ଯ୍ୟକରଣ କରିବା, ବିଶ୍ୱସ୍ତରୀୟ କରିବା ପାଇଁ, ଏହାକୁ ଉନ୍ନତିକରଣ କରିବା ପାଇଁ। ଆଜି ନିଶ୍ଚିତ ଭାବରେ ଆମେ ଏହାକୁ ଆମ ସରକାର ଏହାକୁ ଧ୍ୟାନ ଦେଉଛନ୍ତି। ଏବେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ଆରୋପ କରିଛନ୍ତି। ସେଭଳି ସ୍ତରରେ ଏ ଐତିହ୍ୟ ସ୍ଥଳ ଗୁଡ଼ିକର ସମନ୍ୱିତ ଏକ ଯୋଜନା କରାଯିବାର ଆବଶ୍ୟକତା ଅଛି। ମୁଁ ଆମର ଏଠି ଏଠାକାର ବିଧାୟକ ଆମର ବାବୁ ସିଂ ମହୋଦୟ ଅଛନ୍ତି ନା ପଳେଇଲେ? ବାବୁ ସିଂ ଭାଇ ଅଛନ୍ତି, ଆଶିଷ ପଟ୍ଟନାୟକ ଅଛନ୍ତି, ସମୀର ଭାଇ ଆମର ଅଛନ୍ତି, ତା ସହିତ ଆମର ଆଇନ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଏ ଐତିହ୍ୟ ସ୍ଥଳ ଗୁଡ଼ିକର ସମନ୍ୱିତ ଯୋଜନାର ଆବଶ୍ୟକତା ଅଛି। ତା ସହିତ ଆମେ ଯଦି ଏହାକୁ ଗୁରୁତ୍ୱର ସହ ଆମେ ଆମ ସରକାରର ଯୋଜନା ଭିତରକୁ ନେବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଏକ ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ହୋଇପାରିବ ଏବଂ ଏଥିରେ କେବଳ ଭାରତବର୍ଷର ନୁହଁ, ସାରା ବିଶ୍ୱରୁ ଆହୁରି ଅନେକ ପର୍ଯ୍ୟଟକ ଏଠି ଆସିପାରିବେ ଏବଂ ଏହାର ମାନକୁ ମଧ୍ୟ ଆମେ ବହୁତ ଆଗକୁ ବଢ଼େଇ ପାରିବା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।